ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ଆପଣଙ୍କର OSSSC combined exam ମାତ୍ର ଆଉ 7ରୁ 8 ଦିନ ରହିଲା। ଆପଣମାନେ ଏଇ 10 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ କରିବେ, ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ରହିବା ଦରକାର, କେଉଁ ବୁକ୍ରୁ ପଢ଼ିବା ଦରକାର, କେତେ ପରିମାଣରେ ପ୍ରାକ୍ଟିସ୍ କରିବା ଦରକାର, କେଉଁ ଚାପ୍ଟର ପ୍ରାକ୍ଟିସ୍ କରିବା ଦରକାର, ମୁଁ ଏ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିଛି ଗୋଟିଏ ଭିଡ଼ିଓରେ। ତ ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଏବଂ ପ୍ରିପାରେସନ୍ ଷ୍ଟ୍ରାଟେଜି ପ୍ଲେଲିଷ୍ଟରେ ଚେକ୍ କରିପାରିବେ କିମ୍ବା ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ କହିଥିଲି କି 10 ଦିନ ଭିତରେ ଆପଣଙ୍କର ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବି, କାହିଁକିନା ଆପଣଙ୍କର ଓଡ଼ିଶା ଜିକେରୁ କୋଶ୍ଚିନ୍ ନିଶ୍ଚିତ ଆସିବ। ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ଯିବା ପୂର୍ବରୁ ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ୟା ପୂର୍ବରୁ ମୁଁ ପାଞ୍ଚଟି ଭିଡ଼ିଓ ଅଲରେଡ଼ି କରିସାରିଛି, ଏଇଟା ହେଉଛି ସିକ୍ସ କ୍ଲାସ୍। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିନିଅନ୍ତୁ, କାହିଁକିନା ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଦେଖନ୍ତୁ, OPSC ASOରେ ଖାସ୍ କରି 100 ମାର୍କର ଜେନେରାଲ୍ ଆୱାରନେସ୍ ଆସୁଛି, ତ ଏଥିରୁ କୋଶ୍ଚିନ୍ ନିଶ୍ଚିତ ଆସିବ। ଆଉ ଦେଖନ୍ତୁ, OSSSC combined ଏକ୍ଜାମ୍ର ପାଞ୍ଚଟି କ୍ଲାସ୍ ଦେଖିଦିଅନ୍ତୁ ଆଗ, ଦେନ୍ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଓକେ, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜି ପାଇଁ ଆପଣଙ୍କର ପ୍ରଥମ କୋଶ୍ଚିନ୍ ଓଡ଼ିଶା ଜିକେରେ, Which city is situated between Mahanadi and its arm Kathajodi river? ଆପଣଙ୍କର କେଉଁ ସିଟି ବା କେଉଁ ସହରଟି ଅବସ୍ଥିତ ମହାନଦୀର ଗୋଟେ ଶାଖା ନଦୀ, ଆପଣମାନେ ଜାଣିଥିବେ କାଠଯୋଡ଼ି ନଦୀ ଏବଂ ମହାନଦୀ, ଏଇ ଭିତରେ କେଉଁ ସହରଟି ଅବସ୍ଥିତ? କାଠଯୋଡ଼ି ଏବଂ ମହାନଦୀ ରିଭର ଭିତରେ କେଉଁ ସହରଟି ଅବସ୍ଥିତ ଏଇ ଭିତରୁ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, କଟକ, ରାଉରକେଲା ନା ଆପଣଙ୍କର ଭଦ୍ରକ ନା ସମ୍ବଲପୁର। ତ ଆପଣଙ୍କର ମହାନଦୀ ଆଉ କାଠଯୋଡ଼ି ଭିତରେ କେଉଁ ସହରଟି ଅବସ୍ଥିତ ନା ଆପଣଙ୍କର କଟକ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Doctor Abdul Kalam Island near Odisha was formerly known as. ଆପଣଙ୍କର ଏବେ ଜାଣିଥିବେ ଅବଦୁଲ କଲାମ ଆଇଲ୍ୟାଣ୍ଡ, ଆପଣଙ୍କର କେଉଁ ଆଇଲ୍ୟାଣ୍ଡକୁ ନାମିତ କରାଯାଇଛି, ରିନେମ୍ କରାଯାଇଛି? ଏଇଟା ଆପଣଙ୍କର ଯେଉଁ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ ଥିଲା, ସେଟା ପୂର୍ବରୁ ୟା ନାମ କ'ଣ ଥିଲା, ସେଇ କୋଶ୍ଚିନ୍ଟି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ମୋର୍ ଆଇଲ୍ୟାଣ୍ଡ ନା ଆପଣଙ୍କର ଭେନିସ୍ ଆଇଲ୍ୟାଣ୍ଡ ନା ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡ ନା ଓଡ଼ିଶିଆ ଆଇଲ୍ୟାଣ୍ଡ। ତ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ କାହାକୁ ପରିବର୍ତ୍ତନ କରି କରାଯାଇଛି ନା ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡକୁ ପରିବର୍ତ୍ତନ କରି କରାଯାଇଛି ଅବଦୁଲ କଲାମ ଆଇଲ୍ୟାଣ୍ଡ। ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡ କାହିଁକି ଥିଲା ନା ଆପଣଙ୍କର ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ତ ଇଂଲିଶ ଆପଣଙ୍କର କମାଣ୍ଡର ଜଣେ ଥିଲେ, ଲେଫ୍ଟନାଣ୍ଟ ହ୍ୟୁଜ୍ ହ୍ୱିଲର ଥିଲେ, ତାଙ୍କ ନାମ ଅନୁସାରେ ହ୍ୱିଲର ଆଇଲ୍ୟାଣ୍ଡ ଥିଲା। ବର୍ତ୍ତମାନ କିନ୍ତୁ ସେଇଟା ଅବଦୁଲ କଲାମ ଆଇଲ୍ୟାଣ୍ଡ ହେଇଛି ଆପଣଙ୍କର। ସେଇଟା କେବେ ହେଇଛି ନା ଆପଣଙ୍କର 2015 4 ସେପ୍ଟେମ୍ବରରେ ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡଟା ଅବଦୁଲ କଲାମ ଆଇଲ୍ୟାଣ୍ଡ ହେଇଯାଇଛି। ଓକେ, ଆଉ ଆପଣଙ୍କର ଯଦି ହ୍ୱିଲର ଆଇଲ୍ୟାଣ୍ଡ କଥା କହିବି, ତ ହ୍ୱିଲର ଆଇଲ୍ୟାଣ୍ଡଟା ଆପଣଙ୍କର 390 ଏକରର ଗୋଟେ ଏରିଆ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Hundru Falls is situated over which river? ଆପଣଙ୍କର ହୁଣ୍ଡ୍ରୁ ୱାଟରଫଲ୍ଟି କେଉଁଠି ଅବସ୍ଥିତ, କେଉଁ ନଦୀ ବା କେଉଁ ରିଭରରେ ସେଟା ଆପଣଙ୍କର ଅବସ୍ଥିତ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ସୁବର୍ଣ୍ଣରେଖା ନା ବୈତରଣୀ ନା ଋଷିକୁଲ୍ୟା ନା ବ୍ରାହ୍ମଣୀ। ତ ଆପଣଙ୍କର ହୁଣ୍ଡ୍ରୁ ୱାଟରଫଲ୍ଟା ଆପଣଙ୍କର ସୁବର୍ଣ୍ଣରେଖା ନଦୀରେ ଅବସ୍ଥିତ। ଆଉ ଯଦି ମୁଁ କହିବି ହୁଣ୍ଡ୍ରୁ ୱାଟରଫଲ୍ କଥା, ହୁଣ୍ଡ୍ରୁ ୱାଟରଫଲ୍ଟା ଆପଣଙ୍କର କେତେ ହାଇଟ୍ ରହିବ ନା 98 ମିଟର ରହିବ ଏହାର ହାଇଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, What is the name of the first post independence river valley project in India? ଆପଣମାନଙ୍କର ଇଣ୍ଡିପେଣ୍ଡେଣ୍ଟ ହେବା ପରେ କେଉଁ ରିଭର ଭ୍ୟାଲି ପ୍ରୋଜେକ୍ଟଟି ଆପଣମାନଙ୍କର ଇଣ୍ଡିଆରେ ହେଇଥିଲା? ପ୍ରଥମ post independence river valley project କେଉଁଟା ହେଇଥିଲା ଇଣ୍ଡିଆରେ? ତ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ହୀରାକୁଦ ପ୍ରୋଜେକ୍ଟ ନା ଇନ୍ଦ୍ରାବତୀ ପ୍ରୋଜେକ୍ଟ ନା ଋଷିକୁଲ୍ୟା ପ୍ରୋଜେକ୍ଟ ନା ବୈତରଣୀ ପ୍ରୋଜେକ୍ଟ। ତ ଆପଣଙ୍କର ପ୍ରଥମ କେଉଁଟା ହେଇଥିଲା ନା ଆପଣଙ୍କର ହୀରାକୁଦ ପ୍ରୋଜେକ୍ଟ ହେଇଥିଲା। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ହୀରାକୁଦ ଡ୍ୟାମ୍ ଆପଣଙ୍କର ଯଦି ମୁଁ କହିବି, ହୀରାକୁଦ ପ୍ରୋଜେକ୍ଟ କଥା କହିବି, ତ ହୀରାକୁଦ ଡ୍ୟାମ୍ଟି ଆପଣଙ୍କର କେଉଁଠି ଅବସ୍ଥିତ ନା ଆପଣଙ୍କର ସମ୍ବଲପୁରରେ ଅବସ୍ଥିତ, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଆପଣଙ୍କର ଏଇଟା କେବେ ହେଇଥିଲା? କନଷ୍ଟ୍ରକ୍ସନ୍ କାମ ତ ଆପଣଙ୍କର 1947ରୁ ଷ୍ଟାର୍ଟ ହେଇଥିଲା, ବଟ୍ ଓପନ୍ ହେଇଥିଲା କେବେ ନା ଆପଣଙ୍କର 1957ରେ ଓପନ୍ ହେଇଥିଲା। ଆଉ ହୀରାକୁଦ ଡ୍ୟାମ୍ର ହାଇଟ୍ କଥା ଯଦି କହିବି, ତ ଏଇଟା ଆପଣଙ୍କର 200 ଫୁଟ ରହିବ କିମ୍ବା ଆପଣଙ୍କର 60.96 ମିଟର ରହିବ। ଆଉ ଟୋଟାଲ୍ ଲେନ୍ଥ ଯଦି କହିବି, ହୀରାକୁଦର ଏଣ୍ଟାୟାର ଲେନ୍ଥ ରହିବ 25.8 କିଲୋମିଟର ରହିବ ଟୋଟାଲ୍ ଲେନ୍ଥ। ଓକେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ଏସବୁ କୋଶ୍ଚିନ୍ର PDF ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଜଏନ୍ ହେଇଯାଆନ୍ତୁ, କାହିଁକିନା ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଏସବୁ କୋଶ୍ଚିନ୍ର PDF ସହିତ ଆପଣଙ୍କ ଯେକୌଣସି ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ କିମ୍ବା ଆପଣଙ୍କର ଜବ୍ ରିକ୍ୱାରମେଣ୍ଟ ଆସୁଛି, ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରାଉଛି। ଆପଣମାନେ କୋଶ୍ଚିନ୍ ପାଇପାରିବେ ଏବଂ ତା ସହିତ ମଧ୍ୟ କୁଇଜ୍ ପାଇପାରିବେ। ପ୍ରତିଦିନ ଆପଣମାନେ କୁଇଜ୍ ମଧ୍ୟ ଦେଇପାରିବେ। ତ ପ୍ଲିଜ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ଆପଣ ମଧ୍ୟ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official। ଦେନ୍ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Similipal National Park was included in the UNESCO World Network of Biosphere Reserve in which year? ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ବାୟୋସ୍ଫିୟର ରିଜର୍ଭରେ ଆଡ଼୍ ହେଇଥିଲା ବା ଇନକ୍ଲୁଡ଼ ହେଇଥିଲା? ତ ସେଇଟା ଆପଣଙ୍କ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, 2002, 2004, 2007 ନା ଆପଣଙ୍କର 2009। ତ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଆପଣଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ବାୟୋସ୍ଫିୟରରେ କେବେ ଆଡ଼୍ ହେଇଥିଲା ନା ଆପଣଙ୍କ 2009ରେ ସେ ଇନକ୍ଲୁଡ଼ ହେଇଥିଲା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ। ସେଇଟା 2009 ମେ ମାସରେ ଇନକ୍ଲୁଡ଼ ହେଇଥିଲା। ଆଉ ଯଦି ମୁଁ କହିବି ଶିମିଳିପାଳ ନ୍ୟାସନାଲ୍ ପାର୍କ କଥା, ସେଟାକୁ ଇଣ୍ଡିଆ କେବେ ଡିକ୍ଲେୟାର କରିଥିଲା ନା ଆପଣଙ୍କର 1994ରେ ଆକୁ ଡିକ୍ଲେୟାର କରିଦେଇଥିଲା କି ଏଇଟା ଗୋଟେ biosphere reserve national park Similipal. Okay, ତାକୁ ଇଣ୍ଡିଆ ଡିକ୍ଲେୟାର କରିଥିଲା 1994ରେ, ବଟ୍ ଆପଣଙ୍କର ୟୁନେସ୍କୋ ଇନକ୍ଲୁଡ଼ କରିଥିଲା 2009ରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଦେଇଛି? The oldest sugar industry of Odisha is situated in which place? ଆପଣଙ୍କର ସର୍ବ ପୁରାତନ ସୁଗାର ଇଣ୍ଡଷ୍ଟ୍ରି ବା ସୁଗାର ଫ୍ୟାକ୍ଟ୍ରି ଓଡ଼ିଶାର କେଉଁଠି ଅବସ୍ଥିତ, କେଉଁ ଜାଗାରେ ଅବସ୍ଥିତ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଆସ୍କା ନା ବାଣପୁର ନା ଆପଣଙ୍କର ବରକୁଲ ନା ନାଗିରି। ତ ଆପଣଙ୍କର ସବୁଠୁ ପୁରାତନ ସୁଗାର ଇଣ୍ଡଷ୍ଟ୍ରି ବା ସୁଗାର ଫ୍ୟାକ୍ଟ୍ରି ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ ନା ଆପଣଙ୍କର ଆସ୍କା। ସେଇଟା କେବେ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଆପଣଙ୍କର 1824, 1824ରେ ଏଇ ଇଣ୍ଡଷ୍ଟ୍ରି ବା ଏଇ ଫ୍ୟାକ୍ଟ୍ରିଟି ଏଷ୍ଟାବ୍ଲିଶ ହେଇଥିଲା। ଆପଣଙ୍କ ଆସ୍କାଟା ଯାଉଛି କେଉଁଠି ନା ଆପଣଙ୍କ ଗଞ୍ଜାମରେ ଯାଉଛି ଆସ୍କାଟା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ OSSSC competitive exam ହେଉ କିମ୍ବା ଆପଣଙ୍କ OPSC ASO exam ହେଉ, ଆପଣଙ୍କର ଏଥିରେ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ତ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଧ୍ୟାନର ସହିତ ଦେଖିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the rank of Odisha in coal production? ଆପଣଙ୍କ କୋଇଲା ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ କେତେ ଆପଣଙ୍କ କୋଇଲା ପ୍ରଡକ୍ସନରେ? ଅପସନ୍ସ କ'ଣ କ'ଣ ଦେଇଛି? ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ, ସେଭେନ୍ଥ। ତ ଓଡ଼ିଶାର ର୍ୟାଙ୍କ କେତେ ନା ଆପଣଙ୍କର ସେକେଣ୍ଡ ପୋଜିସନରେ ଓଡ଼ିଶା ଆସୁଛି। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଆପଣଙ୍କର ଫାର୍ଷ୍ଟ କିଏ ଆସୁଛି ନା ଆପଣଙ୍କର ଝାଡ଼ଖଣ୍ଡ ଆସୁଛି ପ୍ରଥମରେ କୋଇଲା ପ୍ରଡକ୍ସନରେ। ଓକେ, ଆଉ ତାପରେ ଏଠୁ ଓଡ଼ିଶା ଆସୁଛି, ତାପରେ ଏଠୁ ମଧ୍ୟପ୍ରଦେଶ ମଧ୍ୟ ଆସୁଛି। ଓକେ, କୋଇଲା ପ୍ରଡକ୍ସନରେ ଓଡ଼ିଶା ଆସୁଛି ସେକେଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Joranda and Barehipani Falls are a part of which national park? ଆପଣଙ୍କର ଜୋରନ୍ଦା ଏବଂ ବରେହିପାଣି ଜାଣିଥିବେ, ଦୁଇଟି ୱାଟରଫଲ୍। ତ ଏଇଟା କେଉଁ ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ? ତ କ୍ୱେଶ୍ଚିନ୍ର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ ନା ଭିତରକନିକା ନ୍ୟାସନାଲ୍ ପାର୍କ ନା ସଞ୍ଜୟ ନ୍ୟାସନାଲ୍ ପାର୍କ ନା ନନ୍ ଅଫ୍ the above. ତ ଆପଣଙ୍କର ଜୋରନ୍ଦା ଏବଂ ବରେହିପାଣି ୱାଟରଫଲ୍ ଦୁଇଟା, ସେଇଟା କାହାର ଗୋଟିଏ ପାର୍ଟ ବା କେଉଁ ନ୍ୟାସନାଲ୍ ପାର୍କ ଅଣ୍ଡରରେ ଯାଉଛି ନା ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଣ୍ଡରରେ ଯାଉଛି। ଆଉ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ କଥା ଯଦି କହିବି, ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଆପଣଙ୍କର ଜୋରନ୍ଦା ୱାଟରଫଲ୍ କଥା ଯଦି କହିବି, ଜୋରନ୍ଦା ୱାଟରଫଲ୍ ଆପଣଙ୍କର 150 ମିଟର ହାଇଟ୍ ରହିବ ଆଉ ବରେଇ ପାଣିର ହାଇଟ୍ ରହିବ 399 ମିଟର। ଆଉ ଏଇ ଦୁଇଟାଙ୍କର ୱାଟରଫଲ୍ର ୱାଟର ସୋର୍ସ କେଉଁଠୁ ରହୁଛି ନା ଆପଣଙ୍କର ବୁଢ଼ାବଳଙ୍ଗ ରିଭରର ଏଇ ଦୁଇଟା ହେଉଛନ୍ତି ୱାଟରଫଲ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Next question, which among the following IT parks is or are situated in Odisha? ଆପଣଙ୍କର ଦେଖନ୍ତୁ, କେଉଁ IT park ଓଡ଼ିଶାରେ ଅବସ୍ଥିତ ଏମାନଙ୍କ ଭିତରୁ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଇନଫୋସିଟି, ଫର୍ଚୁନ୍ ଟାୱାର, IDCO tower, info park. ଏମାନଙ୍କ ଭିତରୁ କେଉଁ କେଉଁ IT park ସବୁ ଓଡ଼ିଶାରେ ଅବସ୍ଥିତ? ଦେଖନ୍ତୁ, ଆପଣଙ୍କର ଇନଫୋସିଟି ଆପଣମାନେ ମଧ୍ୟ ଜାଣିଥିବେ, ଏଇଟା ଓଡ଼ିଶାରେ ଭୁବନେଶ୍ୱରରେ ଅବସ୍ଥିତ ଇନଫୋସିଟି।
ଫର୍ଚୁନ୍ ଟାୱାର ଏ ମଧ୍ୟ ଭୁବନେଶ୍ୱରରେ, IDCO tower ଏ ମଧ୍ୟ ଆପଣଙ୍କର ଓଡ଼ିଶାରେ ଭୁବନେଶ୍ୱରରେ, ଇନଫୋ ପାର୍କ ମଧ୍ୟ ଆପଣଙ୍କର ଭୁବନେଶ୍ୱରରେ। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ନା 1, 2, 3 and 4, ଏଇ ଚାରୋଟି ଯାକ IT park ଆପଣଙ୍କର ଓଡ଼ିଶାରେ ଅବସ୍ଥିତ। ତ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Utkal Gaurav Madhusudan Setu is situated over which river of Odisha? ଆପଣଙ୍କ ଉତ୍କଳ ଗୌରବ ମଧୁସୂଦନ ସେତୁ ଜାଣିଥିବେ। ଉତ୍କଳ ଗୌରବ ମଧୁସୂଦନ ସେତୁଟା କେଉଁ ରିଭର ଉପରେ ଅବସ୍ଥିତ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା। ତ ଉତ୍କଳ ଗୌରବ ମଧୁସୂଦନ ସେତୁଟି ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର କଟକ ଏବଂ ଆଠଗଡ଼କୁ ଯୋଡ଼ୁଛି, ଯେଉଁଟାକି ଯାହାଦ୍ୱାରା କି ଆପଣଙ୍କର କଟକ ଏବଂ ଢେଙ୍କାନାଳର ଡିଷ୍ଟାନ୍ସ 16 କିଲୋମିଟର ରେଫରେନ୍ସ ଆସୁଛି। ତ ଆକୁ ଉତ୍କଳ ଗୌରବ ମଧୁସୂଦନ ସେତୁ କୁହାଯାଉଛି। ତ ଏଇଟା ଆପଣଙ୍କର କେଉଁ ରିଭର ଉପରେ ଅବସ୍ଥିତ ନା ଆପଣଙ୍କର ମହାନଦୀ ରିଭର ଉପରେ ଅବସ୍ଥିତ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ ଯଦି ମୁଁ କହିବି ଏଇ ବ୍ରିଜ୍ ଉତ୍କଳ ଗୌରବ ମଧୁସୂଦନ ସେତୁଟି, ତ ଏଇଟା ଆପଣଙ୍କର କେତେ ଲେନ୍ଥ ହେବ ନା ଆପଣଙ୍କର 2583, 2583 ମିଟର ହେବ। ଓକେ, ଆଉ ଏଇଟା କେବେ ଓପନ୍ କରାଯାଇଥିଲା ନା 2018ରେ ଏଇ ସେତୁଟି ଓପନ୍ କରାଯାଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The first printing press of Odisha was established in which year? ଆପଣଙ୍କର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା ଆଉ କେଉଁ ଇୟର୍ରେ ଏଷ୍ଟାବ୍ଲିଶ କରାଯାଇଥିଲା? କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, କେଉଁ ଇୟର୍ରେ ଏଷ୍ଟାବ୍ଲିଶ କରାଯାଇଥିଲା ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 1810, 1815, 1837 ନା ଆପଣଙ୍କର 1848। ତ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ ଏଷ୍ଟାବ୍ଲିଶ କରାଯାଇଥିଲା କେଉଁଠି? ଆପଣଙ୍କର କଟକରେ, ଆପଣମାନେ ଭଲ ଭାବରେ ଜାଣିଥିବେ। ଏବଂ ସେଇଟା କେତେ ମସିହାରେ କରାଯାଇଥିଲା ନା 1837 ମସିହା। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 1837 ମସିହାରେ କଟକ ମିଶନ ପ୍ରେସ୍ ଉପରେ ଆପଣଙ୍କର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାର ଏଷ୍ଟାବ୍ଲିଶ କରାଯାଇଥିଲା। ଦେଖନ୍ତୁ, ଆପଣଙ୍କର OSSSC combined exam ମାତ୍ର 7ରୁ 8 ଦିନ ରହିଲା। ତ ପ୍ରିପାରେସନ୍ କେମିତି କ'ଣ ଚାଲିଛି, ସେ ଉପରେ ମୁଁ ଗୋଟିଏ ଭିଡ଼ିଓ ବନେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେଇ ଅନୁସାରେ ଯାଆନ୍ତୁ, ଆପଣମାନେ ସକ୍ସେସ୍ ବହୁତ ଭଲ ପାଇବେ। ଦେଖନ୍ତୁ, ଆପଣଙ୍କ ପ୍ରିପାରେସନ୍ କେମିତି ଚାଲିଛି। ଯଦି ଭଲ ଚାଲିଛି ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ୟେସ୍ କହିବେ। ଆଉ ଆପଣଙ୍କର ଯେକୌଣସି କୋଶ୍ଚିନ୍ ଯଦି କିଛି ଡାଉଟ୍ ଆସେ ବା କିଛି ବି ଆପଣଙ୍କର କୋଶ୍ଚିନ୍ ଆସେ ମନରେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କହିବେ, କାହିଁକିନା କମେଣ୍ଟ ସେକ୍ସନ୍ ଟୋଟାଲି ଆପଣମାନଙ୍କର। ଆପଣମାନେ ଯାହା ବି କରି ପଚାରିବେ, ମୁଁ ତା'ର ରିପ୍ଲାଏ ଦେବାକୁ ରେଡ଼ି ଅଛି। ଆପଣମାନେ ନିଶ୍ଚିନ୍ତ ପଚାରନ୍ତୁ କମେଣ୍ଟ ସେକ୍ସନରେ। ଆଉ ଯଦି ପ୍ରିପାରେସନ୍ ଭଲସେ ଚାଲିଛି ତ ପ୍ଲିଜ୍ ୟେସ୍ ୟେସ୍ କୁହନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Before March 1993, Nuapada was a part of which of the following district of Odisha? ଆପଣଙ୍କର 1993 ମସିହା, 1993 ମାର୍ଚ୍ଚ ତା ପୂର୍ବରୁ ନୂଆପଡ଼ାଟା କାହାର ପାର୍ଟ ଥିଲା, କେଉଁ ଡିଷ୍ଟ୍ରିକ୍ଟର ପାର୍ଟ ଥିଲା? ଓକେ, ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କଳାହାଣ୍ଡି, ରାୟଗଡ଼ା, ଦେବଗଡ଼ ନା ନନ୍ ଅଫ୍ the above. ତ ଆପଣମାନଙ୍କର 1993 ମାର୍ଚ୍ଚ ପୂର୍ବରୁ ନୂଆପଡ଼ାଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଥିଲା, କେଉଁ ଡିଷ୍ଟ୍ରିକ୍ଟର ଗୋଟେ ପାର୍ଟ ଥିଲା ନା ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ପାର୍ଟ ଥିଲା ନୂଆପଡ଼ା। ଓକେ, ତ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Oxford Odissi Centre was founded by which of the following personalities of Odisha? ଆପଣଙ୍କର ଅକ୍ସଫୋର୍ଡ ଓଡ଼ିଶୀ ସେଣ୍ଟରଟା, ଅକ୍ସଫୋର୍ଡ ଓଡ଼ିଶୀ ସେଣ୍ଟର ୟୁକେରେ, ଆପଣମାନେ ଭଲ ଭାବରେ ଜାଣିଥିବେ, ତାର ପ୍ରତିଷ୍ଠାତା କିଏ? ତ ସେଇ ଫେମସ୍ ପର୍ସନାଲିଟିଙ୍କ ନାମ କ'ଣ ଯିଏକି ଅକ୍ସଫୋର୍ଡ ଓଡ଼ିଶୀ ସେଣ୍ଟରର ପ୍ରତିଷ୍ଠାତା? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ସୋନାଲ ମାନସିଂ ନା ବୈଶାଳୀ ମହାନ୍ତି ନା କେଳୁଚରଣ ମହାପାତ୍ର ନା ଶାଶ୍ୱତ ଯୋଶୀ। ତ ଆପଣମାନଙ୍କର ଅକ୍ସଫୋର୍ଡ ଓଡ଼ିଶୀ ସେଣ୍ଟରର ଫାଉଣ୍ଡର ବା ତାକୁ ସ୍ଥାପନା କିଏ କରିଥିଲେ ନା ଆପଣଙ୍କର ବୈଶାଳୀ ମହାନ୍ତି। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ସେଇଟା ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆପଣଙ୍କର 2015ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଅକ୍ସଫୋର୍ଡ ଓଡ଼ିଶୀ ସେଣ୍ଟରଟି ୟୁକେରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Odisha State Museum was established in which year? ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଏଷ୍ଟାବ୍ଲିଶଡ କେଉଁ ବର୍ଷ ହେଇଥିଲା, କେଉଁ ବର୍ଷ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମକୁ ଏଷ୍ଟାବ୍ଲିଶ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି? 1932, 1939, 1942 ନା 1955। ତ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ଆପଣଙ୍କର 1932। ଅପସନ୍ ଏ ହେଉଛି ଆପଣଙ୍କର Right answer. 1932ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମଟି ଆପଣଙ୍କର ଭୁବନେଶ୍ୱରରେ ବିଜେପି ନଗରରେ, ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ବିଜେପି ନଗରରେ ଅବସ୍ଥିତ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍। ଓକେ, ଆପଣ ମଧ୍ୟ ଯାଇ ଦେଖିଥିବେ ୟାକୁ ମଧ୍ୟ, ମୁଁ ଆଶା କରୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Bondas are the oldest tribal group of which of the following district of Odisha? ଆପଣମାନେ ଜାଣିଥିବେ, ବଣ୍ଡା ଆଦିବାସୀ ଗୋଟେ ହେଉଛନ୍ତି ଯେଉଁଟାକି ଆପଣଙ୍କର ପୁରାତନ ଟ୍ରାଇବାଲ୍ ଗ୍ରୁପ୍, ଯେଉଁଟାକି ସେଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। ବୌଦ୍ଧ ନା ଆପଣଙ୍କର ସମ୍ବଲପୁର, କଳାହାଣ୍ଡି ନା ମାଲକାନଗିରି? ତ ବଣ୍ଡା ଯେଉଁ ଓଲ୍ଡେଷ୍ଟ ଟ୍ରାଇବାଲ୍ ଗ୍ରୁପ୍, ସେଟା କେଉଁଠୁ ବିଲଙ୍ଗ କରନ୍ତି ଆପଣଙ୍କର? ନା ଆପଣଙ୍କର ମାଲକାନଗିରି। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବଣ୍ଡା ଜନଜାତି ଆପଣଙ୍କର ସାଧାରଣତଃ ସାଉଥ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖାଯାଆନ୍ତି। ଆପଣଙ୍କର ଯଦି 2011 ଜନଗଣନା ଅନୁସାରେ କହିବି, ତ ଆପଣଙ୍କର ପାଖାପାଖି 12,000 ବଣ୍ଡା ଜନଜାତି ଆପଣଙ୍କର ମାଲକାନଗିରିରେ ବାହାରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which district of Odisha is known as the land of the Paika Rebellion? ଆପଣଙ୍କର ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଆପଣଙ୍କର ଓଡ଼ିଶାର କେଉଁ ଜାଗାକୁ ଲ୍ୟାଣ୍ଡ ଅଫ୍ ପାଇକ ରିବେଲିୟନ୍ ବୋଲି କୁହାଯାଏ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଖୋର୍ଦ୍ଧା, ବାଲେଶ୍ୱର, କଳାହାଣ୍ଡି ନା କଟକ? ତ ଆପଣଙ୍କର ପାଇକ ବିଦ୍ରୋହ ଆପଣମାନେ ଭଲ ଭାବରେ ଜାଣିଥିବେ। ବକ୍ସି ଜଗବନ୍ଧୁ ଆପଣଙ୍କର ନେତା ଥିଲେ ଯିଏ ପାଇକ ବିଦ୍ରୋହର। ସେଇଟା ଆପଣଙ୍କର 1817 ମସିହାରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆପଣଙ୍କର 1857 ବିଦ୍ରୋହର 40 ବର୍ଷ ପୂର୍ବରୁ, ଯେଉଁଟାକି ଆପଣଙ୍କର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ବୋଲି କୁହାଯାଏ। ତ ସେଇଟା ଆପଣଙ୍କର 1817ରେ ଷ୍ଟାର୍ଟ ହେଇଥିଲା। ସେଇଟା କେଉଁ ଡିଷ୍ଟ୍ରିକ୍ଟରୁ ଓଡ଼ିଶାର ଷ୍ଟାର୍ଟ ହେଇଥିଲା ପ୍ରଥମେ, ଆଉ ସେଇ ଜାଗାଟିକୁ ମଧ୍ୟ ଲ୍ୟାଣ୍ଡ ଅଫ୍ ପାଇକ ରିବେଲିୟନ୍ ବୋଲି କୁହାଯାଏ? ତ ଆପଣଙ୍କ ସେଇ ଜାଗାଟିର ନେମ୍ ହେଉଛି, ସେଇ ଡିଷ୍ଟ୍ରିକ୍ଟ କେଉଁଠି ନା ଆପଣଙ୍କର ଖୋର୍ଦ୍ଧା। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ସେଇଟା ଆପଣଙ୍କର ଫାଷ୍ଟ ଷ୍ଟାର୍ଟ ହେଇଥିଲା ବାଣପୁରରୁ, ଦେନ୍ ବାଣପୁର ଆଉ ଖୋର୍ଦ୍ଧାରୁ ଷ୍ଟାର୍ଟ ହେଇଥିଲା। ବଟ୍ ତାପରେ ଏଠୁ ଆପଣଙ୍କର ପୁରୀ, ପିପିଲି ଏସବୁ ଅଞ୍ଚଳରେ ବହୁତ କୁଇକଲି ସ୍ପ୍ରେଡ୍ ହେଇଗଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which amount of rainfall is needed for jute production in Odisha? ଆପଣଙ୍କର ଝୋଟ ପ୍ରଡକ୍ସନ୍ ପାଇଁ ଓଡ଼ିଶାରେ କେତେ ପରିମାଣର ରେନଫଲ୍ ଦରକାର? ତ ଆପଣଙ୍କ ଅପସନ୍ସ କ'ଣ କ'ଣ ଦେଇଛି? 150ରୁ 200 ସେଣ୍ଟିମିଟର, 50ରୁ 75 ସେଣ୍ଟିମିଟର ନା 100ରୁ 150 ସେଣ୍ଟିମିଟର ନା 200ରୁ 250 ସେଣ୍ଟିମିଟର? ତ କେତେ ରେନଫଲ୍ ଦରକାର ଓଡ଼ିଶାରେ ଯେଉଁ ଝୋଟ ପ୍ରଡକ୍ସନ୍ ପାଇଁ? ନା ଆପଣଙ୍କର 160 ବା 150ରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ରେନଫଲ୍ ଓଡ଼ିଶାରେ ଦରକାର ଝୋଟ ପ୍ରଡକ୍ସନ୍ ପାଇଁ। ଓକେ, ତ ଆଉ ଇଏର ମୃତ୍ତିକା ଯଦି ଆପଣଙ୍କର ଦେଖିବା, ଆପଣଙ୍କର ରେଡ୍ ସଏଲ୍ ଓଡ଼ିଶାରେ ବହୁତ ପାଇଯାଏ। ତ ରେଡ୍ ସଏଲ୍ରେ ଯଦି ଆପଣଙ୍କର ତାର ମାଟିଟା ଯଦି pH 4.8ରୁ 5.8 ଭିତରେ ରହିବ, ତାହେଲେ ଏଇଟା ବେଷ୍ଟ ରହିବ ଆପଣଙ୍କର ଝୋଟ ପ୍ରଡକ୍ସନ୍ ପାଇଁ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର OSSSC combined exam ପାଖେଇ ଆସିଲାଣି। ଆପଣମାନେ ଯଦି ଓଡ଼ିଆ OSSSC combined exam ପାଇଁ ପଢ଼ି ନାହାନ୍ତି, ତ ଦେଖନ୍ତୁ, ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ମୁଁ ବନେଇ ଦେଇଛି ଓଡ଼ିଆର କମ୍ପ୍ଲିଟ୍ ସିରିଜ୍। ଆପଣମାନେ ଶୋଇଲା ବେଳେ କିମ୍ବା ଖାଇଲା ବେଳେ, ଆପଣମାନେ ଯେତେ ମାନେ ଯେକୌଣସି ସମୟରେ ଆପଣମାନେ ୟରକଡ଼ ଦେଇ ଆରାମସେ MCQ ଓଡ଼ିଆର କରିପାରିବେ। ଏଥିରେ କିଛି ଭାବିବାର ନାହିଁ। ତ ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଓଡ଼ିଆର ଟୋଟାଲ୍ କମ୍ପ୍ଲିଟ୍ ସିରିଜ୍ ମୁଁ ରଖିଦେଇଛି, ଆପଣମାନେ ଦେଖନ୍ତୁ, କିମ୍ବା ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି କୋଶ୍ଚିନ୍ଟି ବୁଝିପାରିଥିବେ। ନେକ୍ସଟ କୋଶ୍ଚିନ୍କୁ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Which of the following hill stations is known as the Kashmir of Odisha? କେଉଁ ହିଲ୍ ଷ୍ଟେସନଟାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଆପଣ ଜାଣିଥିବେ, ଇଣ୍ଡିଆରେ ଯେମିତି ଗୋଟେ କାଶ୍ମୀର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ସେମିତି ଓଡ଼ିଶାର କେଉଁ ଜାଗାଟିକୁ କାଶ୍ମୀର ବୋଲି କୁହାଯାଏ? କାଶ୍ମୀର ଅଫ୍ ଓଡ଼ିଶା କେଉଁ ପ୍ଲେସ୍ଟାକୁ, କେଉଁ ହିଲ୍ ଷ୍ଟେସନଟାକୁ କୁହାଯାଉଛି? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କୁଫ୍ରି ହିଲ୍ ଷ୍ଟେସନ, ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ନା ପନମୁଦି ହିଲ୍ ଷ୍ଟେସନ ନା ଚେଲ୍ ହିଲ୍ ଷ୍ଟେସନ? ତ ଓଡ଼ିଶାର କାଶ୍ମୀର ରୂପରେ କାହାକୁ କୁହାଯାଏ ନା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ କୁହାଯାଏ। ଆଉ ଯଦି ମୁଁ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ କଥା କହିବି, ତ ସେଇଟା ଆପଣଙ୍କର କେଉଁଠି ଯାଉଛି ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏଇ ହିଲ୍ ଷ୍ଟେସନଟା ସି ଲେବୁଲଠୁ ଆପଣଙ୍କର 915 ମିଟର ହାଇଟ୍ରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ସ୍ନୋଫଲ୍ ହୁଏ ସେଠି। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ସୁନ୍ଦର ଜାଗା ଆପଣଙ୍କର ଲିଜର ଆୱାର ବା ଲିଜର ଛୁଟି କଟାଇବା ପାଇଁ। ତ ଦେଖନ୍ତୁ, କାଶ୍ମୀର ବୋଲି କୁହାଯାଏ ଓଡ଼ିଶାର କାହାକୁ ନା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଶେଷ କ୍ୱେଶ୍ଚିନ୍।
ତ ଆପଣଙ୍କର ଶେଷ କ୍ୱେଶ୍ଚିନ୍କୁ ମୁଁ କହିବା ପୂର୍ବରୁ ଆପଣଙ୍କୁ କହିଦେଉଛି କି ୟା ପୂର୍ବରୁ ମୁଁ ଆପଣଙ୍କର ପାଞ୍ଚଟି କ୍ଲାସ୍ ନେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କ OSSSC exam ହେଉ କିମ୍ବା ଆପଣଙ୍କର OPSC SO exam ପାଇଁ ହେଉ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କ ପ୍ରିପାରେସନ୍ କେମିତି କ'ଣ ଚାଲିଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ୟେସ୍ ୟେସ୍ କହି ଜଣାଇବେ ଯଦି ଭଲ ଚାଲିଛି, କିମ୍ବା ଆପଣମାନେ ମୋ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଫଲୋ କରିପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି କେମିତି କ'ଣ ପ୍ରିପାରେସନ୍ କରିବେ ତା'ର। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, Chiplima hydro electric project is situated in which district of Odisha? ଆପଣଙ୍କର ଚିପ୍ଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆପଣମାନେ ଜାଣିଥିବେ, ସେଟା ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଦେଖନ୍ତୁ ଅପସନ୍ସ କ'ଣ କ'ଣ ଦେଇଛି, ସମ୍ବଲପୁର, ନୂଆପଡ଼ା ନା ଯାଜପୁର ନା କଳାହାଣ୍ଡି। ତ ଚିପ୍ଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ଆପଣଙ୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣଙ୍କର ସମ୍ବଲପୁର। ଆଉ ସମ୍ବଲପୁରରେ ମଧ୍ୟ ଜାଣିଥିବେ ଆପଣଙ୍କର ହୀରାକୁଦ ଡ୍ୟାମ୍ ରହିଛି, ଲାର୍ଜେଷ୍ଟ ଡ୍ୟାମ୍ ଆମର। ତ ଚିପ୍ଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମଧ୍ୟ ସମ୍ବଲପୁରରେ ଅବସ୍ଥିତ। So thank you very much to all of you, କାହିଁକିନା ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଆଉ ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ମୋତେ ବହୁତ ସେମିତି ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ନଲେଜ୍ ଟିକେ ବି ଗେନ୍ କରୁଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଜବ୍ ନୋଟିଫିକେସନ୍ ହେଉ କିମ୍ବା ଆପଣଙ୍କର OSSSC exam ହେଉ କିମ୍ବା ଆପଣଙ୍କର OPSC SO exam ହେଉ, ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲଟି ଉଦ୍ଦିଷ୍ଟ। ଆଉ ଯାହା ବି କ୍ୱେରି ରହୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାନ୍ତୁ। କମେଣ୍ଟ ସେକ୍ସନ୍ ଆପଣମାନଙ୍କର, ଆପଣଙ୍କର ଯାହା ବି କ୍ୱେରି ଆପଣମାନେ କମେଣ୍ଟ ସେକ୍ସନରେ ବତେଇ ପାରିବେ। ତ thank you very much to all of you.